ଲୋକେ ଦେଲେ ଉତ୍ତମ ମଧ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀପାଲି କଲେଜ ଛକରେ 1 ଲକ୍ଷ ଟଙ୍କା ଲୁଟ୍। ଲୁଟ୍ ବେଳେ ଦୁଇ ଜଣ ଲୁଟେରାଙ୍କୁ କାବୁକଲେ ସ୍ଥାନୀୟ ଲୋକେ। ନିସ୍ତୁକ ଛେଚା ଖାଇଲେ ଦୁଇ ଲୁଟେରା। ଲୁଟେରାଙ୍କ ଗାଡ଼ି ତାଙ୍କ ଧକ୍କାରେ ଜଣେ ଆହତ। ତେବେ ଲୁଟେରା ଦୁଇ ଜଣ ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୋନପୁର ପୋଲିସ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଅପରାହ୍ନରେ ବାଗତଲି ଗାଁର ପ୍ରଫୁଲ୍ଲ ବଗର୍ତ୍ତି ଏବଂ ଗଣେଶ ରଣା ଖମ୍ବେଶ୍ୱରୀପାଲି ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ବାଇକ୍ ଯୋଗେ ନିଜ ଗାଁକୁ ଯାଉଥିବା ବେଳେ ଖମ୍ବେଶ୍ୱରୀପାଲି କଲେଜ ଛକରେ ଜଣେ ଲୁଟେରା ବାଇକ୍ ଆସି ତାଙ୍କୁ ଧକ୍କା ଦେଇ ତାଙ୍କ ଟଙ୍କା ବ୍ୟାଗ୍ ନେଇ ଫେରାର ହେଉଥିବା ବେଳେ ଫୋନ୍ ପାଇ ସ୍ଥାନୀୟ ଲୋକେ ଲୁଟେରା ଦୁଇ ଜଣଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରି ପୋଲିସକୁ ଜିମା ଦେଇଥିଲେ।
ଆମର ଖମସିପାଲି ବ୍ୟାଙ୍କରୁ ଆଜ୍ଞା ଆମେ ଲକ୍ଷେ ଟଙ୍କା କାଢ଼ୁଥିନୁ ଦୁଇ ଜଣ, ତାଙ୍କର ଆକାଉଣ୍ଟରେ ପଡ଼ିଥିଲା। ଆଉ ଆଇଲା ପରେ ଆମର ଖମସିପାଲି କଲେଜ ନା ଆମକୁ ଆଟାକ୍ କରିକରି ଛଡ଼େଇ ନେଲେ ପଇସା। ତାପରେ ଆମେ ତାହାକୁ କୁଦାଲା ପରେ ସେମାନେ ଛାଡ଼ିକିରି ପଲେଇଗଲେ। ଆମେ ପିଟିକି ତାଙ୍କର ମୁଡ୍ ଟିକେ ଫ୍ରାକ୍ଚର୍ ହେଇଯାଇଛେ, ଫାଟି ଯାଇଛେ। ଆଉ ଏତ୍କି ତ ତାକୁ ଧରିଛନ୍ ବି। ଦୁଇ ଜଣ ଥିନୁ ଆମେ। ଆମେ ହେଉଛନ୍ ବାଲିଜୁରୀ, ସେମାନେ ହେଉଛନ୍ ବିଶିମୁଡ଼ା। ଏଇଟା ଧାନ ପକା, ଧାନ ବିକା ପଇସା, ପେଡ଼ି ପଇସା ଆଉ କାଢ଼ୁଥିନୁ ଆଜ୍ଞା, ନେଇକି ଯାଉଥିଲେ। ସେମାନେ ଦୁଇ ଜଣ ଥିଲେ, ସେମାନେ କେନ୍ ଯେ ମୁଇଁ ନାଇଁ ଜାନି। ଆଉ ସେମାନେ ଧରା ପଡ଼ିଛନ୍, ପୋଲିସ ବି ଧରିଛନ୍ ତାହାକୁ। କେନ୍ ଗାଡ଼ି? ବାଇକ୍ରେ ଥିଲେ ଆଜ୍ଞା, ବାଇକ୍ ଚଲେଇକିରି ଯାଉଥିଲେ ସେମାନେ ଆଜ୍ଞା। ସେମାନେ ଆପାଚି କି ସିଏ କାଣା ଗୋଟେ, ସେଟା ମୁଁ ଟିକେ ନାଇଁ ଦେଖି, ସେଟା ଦୁଇ ଚକିଆଟା। ଆଉ ସେଟା ସ୍ପିଡ଼ ପଲାଉଥିଲେ, ଆମେ ବି ତାହାକୁ ଦୌଡ଼ଉଥିନୁ। ଦୌଡ଼ାଲା ପରେ ସେମାନେ ବାଇକ୍ଟା ଛାଡ଼ିଦେଲେ, ଯେନ୍ତା ଆମେ ତାହାକୁ ପଇସା ବି ଛାଡ଼ି ଦେଇକି ପଲେଇଗଲେ। ଧଇଲେ ଆମର ସେନେ ଲୋକ ଥିଲେ। ଆଉ ଏତିକି ତ କଥା। ମୋର୍ ନାଁଟା ଗଣେଶ ରଣା, ବାଲିଜୁରୀ। ତାଙ୍କର ନାଁ ବିଶିମୁଡ଼ା ପ୍ରଫୁଲ୍ଲ ବଗର୍ତ୍ତି।
ଏହାପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।